ଶୁକ୍ରବାର ଦିନ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ଓ ଗବେଷଣା ପ୍ରତିଷ୍ଠାନ, ସିଡିଏ ସେକ୍ଟର 6, ବିଡ଼ାନାସୀ, କଟକ ତରଫରୁ ବିଶ୍ୱ ଗ୍ଲୁକୋମା ସପ୍ତାହ 2023 ପାଳନ ଅବସରରେ ଏକ ବିଶାଳ ଗ୍ଲୁକୋମା ସଚେତନତା ରାଲିର ଆୟୋଜନ କରାଯାଇଥିଲା। ଓଡ଼ିଶା ହାଇକୋର୍ଟ ନିକଟସ୍ଥ ଜଷ୍ଟିସ୍ ଛକ ପାଖରୁ ରାଲିଟି ଆରମ୍ଭ ହୋଇ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ପରିସରରେ ପହଞ୍ଚିଥିଲା। ଏଥିରେ ଚିକିତ୍ସାଳୟର ସମସ୍ତ କର୍ମଚାରୀ ତଥା ଶତାଧିକ ଛାତ୍ରଛାତ୍ରୀଙ୍କୁ ନେଇ ରାଲି ଆୟୋଜନ କରାଯାଇଥିଲା। ଉକ୍ତ ରାଲିକୁ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ଜଗବନ୍ଧୁ ସାହୁ ପତାକା ହଲାଇ ଶୁଭାରମ୍ଭ କରିଥିଲେ ଓ ରୋଟାରୀ ବ୍ଲକ ଅଫ୍ କଟକର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ରାଲିଟି ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ପରିସରରେ ପହଞ୍ଚିଲା ପରେ ଏକ ସାଧାରଣ ସଭା ତଥା ବିଶ୍ୱ ଗ୍ଲୁକୋମା ସପ୍ତାହ ସଚେତନତା ଶୀର୍ଷକ ଆୟୋଜନ କରାଯାଇଥିଲା। ଉକ୍ତ ସଭାଟିକୁ ଚକ୍ଷୁ ଚିକିତ୍ସାଳୟର ସଭାପତି ରୋଟାରିଆନ ଶ୍ରୀଯୁକ୍ତ ଜଗବନ୍ଧୁ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚକ୍ଷୁର ଯତ୍ନ। ଉକ୍ତ ସଭାଟିକୁ ଚକ୍ଷୁ ଚିକିତ୍ସାଳୟର ସଭାପତି ରୋଟାରିଆନ ଶ୍ରୀଯୁକ୍ତ ଜଗବନ୍ଧୁ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚକ୍ଷୁର ଯତ୍ନ ଉପରେ ଆଲୋକପାତ କରିଥିଲେ। ଏଥିରେ ସମ୍ମାନିତ ଅତିଥି ରୂପେ ରୋଟାରୀ କ୍ଲବ of Cuttack and charitable ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଧୀରେନ୍ଦ୍ର କୁମାର ବିଶ୍ୱାଳ ଉଚ୍ଚମାନର ଚକ୍ଷୁ ସେବା ଉପରେ ଗୁରୁତ୍ୱାରୋପ କରିଥିଲେ। ସମ୍ମାନିତ ଅତିଥି ରୂପେ ରୋଟାରୀ କ୍ଲବ ଅଫ୍ କଟକର ସଭାପତି ଶ୍ରୀଯୁକ୍ତ ବିଜୟ ଦାସ ମହାପାତ୍ର ଅବହେଳା କଲେ ଚକ୍ଷୁ ରୋଗ କିପରି ରୋଗର କ୍ଷତି ସାଧନା କରେ ମତବ୍ୟକ୍ତ କରିଥିଲେ। ଏଥିରେ ସମ୍ମାନିତ ଅତିଥି ରୋଟାରୀ କ୍ଲବ of Cuttack and charitable ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଆରଟିଏନ୍ ଶ୍ରୀଯୁକ୍ତ ଦେବାଶିଷ ପଣ୍ଡା ଚିକିତ୍ସାଳୟର ସମସ୍ତ ଚକ୍ଷୁ ରୋଗକୁ ସୁନ୍ଦର ତଥା ସୁଲଭ ଚକ୍ଷୁ ସେବା ଯୋଗାଇ ଦେବାର ସମସ୍ତ କର୍ମଚାରୀଙ୍କୁ ଆହ୍ୱାନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ରୂପେ ଚିକିତ୍ସାଳୟର ଉପସଭାପତି ଆରଟିଏନ୍ ଶ୍ରୀଯୁକ୍ତ ସୁଜିତାଉ ଶତପଥୀ ପରିଷ୍କାର ଓ ପରିଚ୍ଛନ୍ନତା ସହ ଚକ୍ଷୁ ସେବା ଆଗେଇ ନେବା ସମସ୍ତଙ୍କର ସହଯୋଗ କାମନା କରିଥିଲେ। Bureau report, Republic Utkal.